ଦେଖୁନ୍ ଆମର କୃଷ୍ଣା କେନ୍ତା ସୁନ୍ଦର ଶାଢ଼ୀ ପିନ୍ଧିଛେ। ତୁଇ କାଣା ବନିଛୁ?
ମା କଥା।
ମା କହିବି? ମା।
हाँ।
ई माग, मेरे को एक चॉकलेट दोगी?
हाँ, दो।
ଏ ମା, ମା, ତୁଇ ହୋ କାଞ୍ଜି କହୁଛୁ? ମୋର ମା କେ ଡାକୁଛେ ଆଉ। अच्छा, मैं हिंदी में बात करूं? मम्मी।
मैं जा रहा हूँ घूमने।
घूमने जा रही हो? मम्मी, आओ ना, देखो ना, यहाँ पे घाव हो गया है मम्मी, देखो तो कैसे घाव हो गया, देखो तो।
नहीं लगी चॉकलेट खा के।
मम्मी, मैं चिंगम नहीं खाऊंगी।
हाँ, नहीं खाना दांत में।
दांत में कीड़ा हो जाता है? देखो तो,
ले।
मैं नहीं खाई हूँ ना।
मैंने खाई। इसको खाएगी?
नहीं नहीं, नहीं खाऊंगी, ये तो दवाई है।
खा लो। खा लो, खा लो, खा लो।
मैं नहीं खाऊंगी, मैं डरती हूँ दवाई खाने से। मैं नहीं खाऊंगी मम्मी, प्लीज। मम्मी, थोड़ा डांस करके दिखाओ ना।
लो, चिप्स खा लो।
नहीं, मैं नहीं खाऊंगी, थोड़ा डांस करके दिखाओ ना मम्मी। बहुत सुंदर डांस कर रही। इतना सुंदर डांस कहाँ से सीखी हो? अब एक गाना गा के सुनाओ ना मम्मी। कुल्फी रानी गाओ ना।
कुल्फी रानी शुक्रवार।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା ସକାଳୁ ଦେଖୁନ୍ ଉଠିଲି କି ଟିକେ ଅନ୍ଧ୍ରିଆ ଅନ୍ଧ୍ରିଆ ଅଛି ନ, ପୁରା ସକାଳ ବି ନି ହୁଏ। ଆଉ 4:30 ନୁ ଟିକେ ଉପରେ ହେଇଛି, 5 ନି ବଜେ କହୁନ୍। ତ ଆଜକା ମୋତେ ଯିବାର ଥିଲା ବରଗଡ଼। ଆଉ ଆମର ତ ଚେକଅପ୍ ହେଇ ସରିଗଲାନ, ଆମକୁ ଇହାଦେ ଡକ୍ଟର ନା କହି ଆସବ ବୋଲିକରି ଆମେ ସିଧା ସେ 2 ମାସ ପରେ ଯିମୁ, ମାନେ 7, 8, 8 ଆଡ଼କେ ଯିମୁ ଲେଖି ଲାଗୁଛି। ବେଲେ ଏଇଟା ମୋର୍ ମା'କେ ଯେନ୍ ଭଲ୍ ନାଇଁ ଲାଗ୍ବାର୍ ନା କହୁଥିଲି, ତାର୍ ଗୋଡ଼ ଗୁଟେଟା ଘିଚି ଦଉଛେ ଆଉ ଆଙ୍ଗ୍ଠିଟା ସିଧା ନାଇଁ ହେବାର୍, ବହୁତ ଦିନୁ ହେଲାନ ଏଇ ପ୍ରୋବ୍ଲେମଟା ତାହାକେ। ଆଉ ବହୁତ ଥର ଆପଣମାନଙ୍କର ସାଙ୍ଗେ ମୁଇଁ ଏଇ ଜିନିଷ୍କେ ସେୟାର ବି କରିଛେଁ। ତ ଭାବିଥିଲୁ ଘରୁ ଯେତେବେଲେ ବାହାରିଲୁ ନା, ରାୟଗଡ଼ ଯିବାର୍କେ ଏକା ବାହାରିଥିଲୁ, ରାୟଗଡ଼ର ସରକାରୀ ହସ୍ପିଟାଲକେ। ପହେଲା ତ ଜିନ୍ଦଲ ଯିମୁ କହୁଥିଲୁ, ଯେନକି ମୋର୍ ଶାଶୁ ମା'କେ ଭର୍ତ୍ତି କରିଥିଲେ, ସେନ ଭଲ୍ ଭଲ୍ ଡକ୍ଟର ଅଛନ୍ ବୋଲିକିରି ମୁଇଁ ଶୁନିଥିଲି। ତ ସେନ୍କେ ଯିମୁ କହୁଥିଲି। ହେଁ, ଫେର୍ ନାନୀର ମା ଆସିଲେ, ମାନେ ଯେନ୍ ମାହିର ମାମା, ତ ସେମାନଙ୍କର କିନି ଏନ୍ତା ତଣ୍ଟି ଥି ଗୁଟେ କାଣାଟେ ହେଇଥିଲା ଯେ ସବୁଆଡ଼େ ଦେଖି ସାରି ଦେଇଥିଲେ ନ, ଲେକିନ୍ କେହି ଜାନି ନାଇଁ ପାରୁଥି କି କାଣା ହେଇଛେ କହିକିରି। ବେଲେ ସେମାନେ କିନି ରାୟଗଡ଼ ଯାଇଥିଲେ। ରାୟଗଡ଼ ଗଲାକେ ତାହାର ସେନ କିନି ଏକ୍ସରେ ବି ହେଲା, ଆଉ ଏକ୍ସରେରେ ଜଣା ପଡ଼ଲା ଯେ ହड्डी ବଢ଼ି ଯାଇଛେ କହିକିରି। ତ ସେନର୍ ମେଡ଼ିସିନ୍ ପତ୍ର ଖାଉଛନ୍, ତାହାକୁ ବହୁତ ବଢ଼ିଆ ଆରାମ ଲାଗୁଛି। ତ ସେଟା କହିଲେ ସେ ମା' ମୋତେ କି ମୁଇଁ ହେନ ଦେଖାଲି ବେଲେ ଅଏନ୍ ହେଲି, ଆଉ ମୁଇଁ ବି ପଚରାଲି କହନ୍ ବେଲେ କିନି ତାର ମୁଇଁ ଭାବିଲି କି ଯଦି ହେନ୍ତା ବେଲେ ମୋର୍ ମା'କେ ବି ଘାଏ ଯିମା ଯେ ଦେଖି ଆଏମା ହେନୁ ବୋଇଲି। ତ ମହାରାଜ କାଲ୍ ରାତି ଆମର ଇନ ପ୍ରୋଗ୍ରାମଟେ ଥିଲା ସରିଆନ ଜନ୍ମାଷ୍ଟମୀ ଲାଗି। ବେଲେ ସେମାନେ କିନି ନାଇଁ ମାନେ ରାତିରେ 1-1:30 ବଜେ ତକ୍ ସେମାନେ ସେନ ଥିଲେ। ତ ଆସିକିରି ଶୋଇଛନ୍। ତ ଇହାଦେ ଉଠାମି ବେଲେ ଥୋଡ଼େ ଉଠବେ କେଁ ସକାଲୁ। ଆଉ ଫେର୍ ମତେ କେନ୍ତା ଲାଗ୍ସି, ଟିକେ ଅପସଟ୍ ଟାଇପ୍ର ଲାଗ୍ସି, ସତ୍ କହୁଛେଁ ଆପଣମାନଙ୍କୁ। ନିଜର୍ ବର୍ ହେଲେ ବି କାଁ ହେଲା, ମତେ ଲାଗ୍ସି କି କିନି ତାର୍ ମା'କେ ଦେଖେଇ ନେବାର୍ ଲାଗି ମତେ ଏତ୍କି ବେଲୁ ଉଠଉଛେ କହିବେ ବାଗି ଲାଗ୍ସି। ଆଉ ହେନ୍ତା ହେସି ବି ଆମର୍ ଭିତରେ ନା। ବେଲେ ହେଥିର୍ଲାଗି କିନି ମୁଇଁ ଭାବ୍ଲି ନାଇଁ ବୁଆ, ଆଉ ନାଇଁ ଉଠେଁ ଥାଉ କହିଲି। ଆଉ କିନି ମା'କେ କହିଲି ଚାଲ୍ ମୁଇଁ ତୋତେ ନେଇକରି ଯିମି ବୋଲି। ଆଉ ମୁଇଁ ଥିଲେ ଅଲଗା କାହାରିକେ ଦରକାର ନାଇଁ ପଡ଼େ, ସତ୍ କହୁଛେଁ ମୁଇଁ। ବାକି କାଁ କର୍ବ, ମୁଇଁ ଟିକେ ଇହାଦେ ଅସଜିଆ ହେଇକିରି ଅଛେ ନା, ତ ଟିକେ ଚଢ଼ା ଉତରା ଯଦି ଲାଗ୍ବା ବେଲେ ମତେ ଟିକେ ପ୍ରୋବ୍ଲେମ୍ ହେବା, ଯେହେତୁ ଇହାଦେ ମୋର୍ ଦେହ ପା ଟିକେ ଠିକ୍ ନାଇଁନ। ଏଖେନ୍ ଏକ୍ଲା ଲୋକ୍ ଥିତି କିନି ମୁଇଁ କାହାକେ ନାଇଁ ବି ଭଜ ମନ ନାଇଁ କରତି, ନିଜେ ହିଁ ସବୁ କରି ପକାତି। ନାଇଁ କରୁଥିଲି କେଁ, ମୋର୍ ନାନୀକେ ବି ଦେଖ ନାଇଁ ଭଲ୍ ଲାଗ୍ଲା ଯେ ତାହାକେ ବି ନାଇଁ କଲି। ଆଉ ଅସଜିଆ ଦେହେଁ ଥିଲି, ଫିର୍ ବି ମୋର୍ ଶାଶୁ ମା'କେ ବି ଭର୍ତ୍ତି କରିଥିଲେ ବେଲେ ବି ଆମେ ଯାଇକିରି ଜଗିଥିଲୁ।
ମାନେ ହେନ୍ତା କାମ୍ ଥି ପଛକେ ନାଇଁ ହଟେ ହଟବାଟା। ବାକି ନା ଇହାଦେ କାଣା ହଉଛେ, ଚଢ଼ା ଉତରା ଟିକେ ଜହ ହେଇଗଲେ ମତେ ପ୍ରୋବ୍ଲେମ୍ ଏ ବେଲେ ମୁଇଁ ଭାବଲି କେନ୍ତା କର୍ସି ଗା କହିକିରି। ଲେକିନ୍ ଫେର୍ ଭାବଲି ଯଦି ମୁଇଁ ନାଇଁ ନେମି ବେଲେ କାହାକେ କହେମି ଯେ କିଏ ନେଇକିରି ଯିବା ମୋର୍ ମା'କେ? ଆଉ ମୋର୍ ମା' ଏକ୍ଲା ତ ନାଇଁ ପାରେ ଯାଇ। ତ ମୁଇଁ କହିଲି ଯେନ୍ତା ହେବା ହେବା, ଆଉ ଚାଲ୍ ବାହାର୍ ଯିମା ବୋଲିକରି। ଆଉ ଦୁହି ମା' ଝି ବଢ଼ି ପୁରୁ ଉଠ୍ଲୁ, ଘରର୍ ବୁତା କବାର୍ ଯାହା ବି କରବାର୍ କଥା କଲୁଁ। ଆଉ ଆଜକା ନାନୀ ଘରେ ସୁରତ ଯାଉଥିଲେ। ଭିଡ଼ିଓଟା ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ଲେଟ୍ରେ ସେୟାର କରୁଛେଁ। ତ ଆଜ୍ ସୁରତ ଯାଉଥିଲେ, ତ ତାକୁ ସେମାନେ ବି ରାୟଗଡ଼ନୁ ଏକା ବସବେ ଗାଡ଼ି। ତ ମୁଇଁ କହିଲି ମା'କେ, ହେଇ ସାଙ୍ଗେ ନ ପଲାମା, ଆମେ ବି ହେନ ଉତରିକରି ସରକାରୀ ହସ୍ପିଟାଲ ଯିମା, ନାନୀ ଘରେ ରେଲୱେ ଷ୍ଟେସନ୍ ପଲାବେ ବୋଲିକରି। ହେନ୍ତା କଥାବାର୍ତ୍ତା ହେଇକରି ଆମେ ଘରୁ ବାହାରି କରି ଗଲୁ। ବାକି ସେନ୍କେ ଗଲା ଉତାରୁ କାଣା ହେଲେ ଯେ ଆପଣମାନଙ୍କୁ ମୁଇଁ ଆଗ୍କେ ବତାମି। ତ ଆଉ ନା ଆଉ ଗୋଟେ କଥା ବି କହିଦଉଛେଁ ଆପଣମାନଙ୍କୁ। ବହୁତ ଲୋକ ମୋର୍ ମା ବାପାକେ ମାନେ କହେସନ୍ କି ଇତାକର୍ ତ କେହି ନାଇଁନ, କେହି ନାଇଁନ ମାନେ ପୁଅ ନାଇଁନ ମାନେ ଆଉ କେହି ନାଇଁନ ହେଲା। ଯାହାର ପୁଅ ଥିସି ସେ ତାର୍ ସବୁ ଥିସି, ଯାହାର ପୁଅ ନାଇଁନ, ଝି ବି ଗୁଟେ ବି ଯଦି ଅଛି କି ନି ବେଲେ ବି ତାର୍ କେହି ନାଇଁନ ବୋଲସନ୍ ଲୋକ୍। ତ ମୁଇଁ କହିଦେବାର୍ କି ଚାହୁଁଛେଁ, ମୁଇଁ ତ ମୋର୍ ମା ବାପାର ପୁଅ ଆଉ ଝି ଦୁଇଟା। ଆଜ୍ ତକ୍ କେ ମୋର୍ ମା ବାପାକେ ଗୁଟେ ପୁଅ ଯାହା କରିଥିତା, ଏତ୍କି ଯେ ମୁଇଁ ସେନ ଯାଇକିରି ରହି ନା ପାରବାର୍, ଯେନ୍ତାକି ପୁଅଟା ରହିକିରି ସେନ ଥିର୍ ପାଏନ୍ ମୁଠେ ଉତରେଇକିରି ଦେତା ତାର ବୁହାସେନ୍ ଯଦି ଆନିଥିତୁଁ ବେଲେ, ହେ ଗୁଟେ ଜିନିଷଟା ଖାଲି ହେଇ ନା ପାରବାର୍। କାଁଜେ ବେଲେ ଝିଅ ଜନମ ପର ଘରକୁ, ଆପଣମାନେ ବି ଜାନିଛନ୍, ଯେତେ ଗୁଟେ ଥ, ଦୁଇଟା ଥ, ଚାରିଟା ଥ ଝିକେ ତ ଦେବାର୍କେ ହିଁ ପଡ଼୍ସି ପରର୍ ଘରକେ। ତ ହେଥିଲାଗି ମୁଇଁ ସେନ୍କେ ଯାଇକିରି ହେ ଜିନିଷଟା କରି ନାଇଁ ପାରବାର୍। ବାକି ସବୁ କର୍ତ୍ତବ୍ୟ ତ ମୁଇଁ ପୁରା କରୁଛେଁ, ଯେନ୍ତାକି ମୋର୍ ହିସାବରେ କହୁନ୍ ତ। ଫିର୍ ବି ଯଦି ଟିକେ ମିକେ କମି ରହିଯାଇଥିବା ହେଟା କହି ନାଇଁ ପାରେ। ଆଉ ଯେନ୍ତା ଡାକ୍ତର ଦେଖା ହେଲା, ତାକର୍ ଯେତେବେଲେ ସୁବିଧା ଅସୁବିଧା ଯେନ୍ଟା ବି ହେଲା, ମୁଇଁ ଯେତ୍କି ପାରୁଛେଁ ହେତ୍କି କର୍ସି ଆଉ ଆଗ୍କେ କର୍ମି ବି। ତ ମୋର୍ ମା ବାପାକେ କିନି ପୁଅର ଦରକାର୍ ନାଇଁନ କି ଅଲଗା କାହାରିର୍ ବି ଦରକାର୍ ନାଇଁନ। ଯେନ୍ତା କହେସନ୍ ଝି ଦେଇକରି ମାନେ ପୁଅ ପାଇଲୁଁ, ହେଥିର୍ ବି ଦରକାର୍ ନାଇଁନ। ମହାରାଜକେ ବି ମୁଇଁ କହେସିଁ, ମୁଇଁ ଜବ୍ ତକ୍ ଅଛେଁ ନା ତମର୍ ବି ଦରକାର୍ ନାଇଁନ ବୋଲିକରି। ତ ହେନ୍ତା ମାନେ ମୁଇଁ ହେତ୍କି ହିମ୍ମତ କର୍ସିଁ କି ମୁଇଁ ମୋର୍ ମା ବାପା ଲାଗି ମୁଇଁ ହିଁ କାଫି ଆଏ, ମୁଇଁ ହିଁ ତାହାକୁ ସବୁ କରିପାରବି କହିକିରି, ଆଉ ମୁଇଁ ଅଲଗା ଲୋକର ଆଶ୍ରା ନାଇଁ କରେ ବୋଲିକରି ବି ଭାବସିଁ। ଦେଖୁଁ ଆଗ୍କେ କାଣା ହଉଛେ, ଏଇଟା କହି ନା ହୁଏ। ବାକି ମୋର୍ ଆଡ଼ୁ ମୁଇଁ ପୁରା ମାନେ ଇଟା ଆଏ କି ମୁଇଁ ମୋର୍ ମା ବାପାକେ ସବୁ କରି ପକାବି ବୋଲି।
ଆଜକା କାଣା ହେଇଛି ନା, ସକାଳୁ କିଛି ବି ଭିଡ଼ିଓ ଅପଲୋଡ଼ କରି ନା ପାରି। ଆଉ ଆଜକା ଆମେ ଯାଇଥିଲୁ ହସ୍ପିଟାଲ ବରଗଡ଼। ମୋର୍ ମାର ଆଙ୍ଠି କିନି ମାନେ ସିଧା ରହିଯାଉଛି, ଏନ୍ତା ମୁଡ଼ବାରଟା ନାଇଁ ହେଇପାରବାର୍। ତ ସେଥିଲାଗି ତାର ମାନେ ଆଙ୍ଠି ବହୁତ ଚିଅଉଥିଲା, ସେଥିଲାଗି ଆମେ ଯାଇଥିଲୁ ବରଗଡ଼। ଆଉ ଇହାଦେ ଜଷ୍ଟ ଆଇଛୁଁ, 2 ବଜିଛି। ଇହାଦେ 2 ବଜେ ଆସିଲି। ଆଉ ତାରପରେ ମୁଇଁ କାଁ କରସିନି, ଦାଏଲ ଭାତ ରାନ୍ଧଲି। ଭାତ ବସିଛି, ନିହେ ହୁଏ, ଖାନା ପିନା ନିହେ ହୁଏ କିଛି ବି। ଖାଲି ବି ମୁଇଁ ପାତଲଘଣ୍ଟା ଖଟା, ହେଣ୍ଡୁଆ ପାତଲଘଣ୍ଟା ଟିକେ କରିଦେଇଛେଁ, ଡାଇଲ ଟିକେ କରିଦେଇଛେଁ। ଆଉ ଇହାଦେ ଯାଉଛେଁ ଭାତକେ ଗାଲମି, ଯଦି ହେଲାନ ବେଲେ। ମୋର୍ ଛୁଆଟା ଭୁକେ ହେଲାନ, ତାହାକେ ଫେର୍ ଖୁଆମି। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଇହାଦେ ସକାଳ ଟାଇମ୍ ହଉଛି। ବର୍ଷା କିନି ରାତି 3-4 ବଜେ ବର୍ଷା ଯେ ବର୍ଷା ଯେ ବୁଆ ନା କହୁନ, ଘିଡ଼ ଘିଡ଼ ଚଡ଼ ଚଡ଼ କରିକିରି କେତନି କେତେ ବର୍ଷା ହଉଛି। ଆପଣମାନଙ୍କର ନ ହଉଛି କି ନି ବତାବେ। କୃଷ୍ଣା କିନି ଆଜି ସ୍କୁଲ ନାଇଁ ଯାଏ। କୃଷ୍ଣା କେ ରାତି କିନି ଦେହ ତପୁଥିଲା, ଇହାଦେ ବି ତପୁଛି। ତ ବର୍ଷା ବି ହଉଛେ, ପ୍ଲସ୍ ତାର ଦେହ ବି ଭଲ ନାଇଁନ, ତ ମୁଇଁ ଆଜକା ନାଇଁ ପଠାବାର୍। ତ ଇହାଦେ ମୁଇଁ ଯାଉଛେଁ କୃଷ୍ଣାକେ ବ୍ରଶ କରାମି, ତାପରେ ତାହାକେ କାଁକେଟା ଟିକେ ଖୁଏଇକିରି ଉଷୁ ଉଷା ଟିକେ ଖୁଆମି, ତାପରେ ନାସ୍ତା ପତର ବନାମି। ମୁଇଁ ଏଇଟା ଉଠିକିରି ବଢ଼େ ଉଠିଥିଲି, ନାନୀ ଘରେ ନାଇଁନ, ତ ହେଥିଲାଗି ମୁଇଁ ଉଠିକିରି ସବୁଆଡ଼େ ବନ୍ଧା ଚିତ୍ରା କରିକିରି ଫିରିକିନା ମାଞ୍ଜିକିରି ଗାଧେଇ ବୁଡ଼ିକିରି ପୂଜା ପାଠ ବି କରି ପକେଇଛେଁ। ତ ଆଜ ତ କିଏ ଜାନେ ପାଣିଟା ଛାଡ଼ବା କି ନି, ଝଙ୍କେର କଲା ବାଗିର କରୁଛି।
ତ ଏଇଟା ନେକ୍ସଟ ଡେର ଭିଡ଼ିଓ ଥିଲା, ହସ୍ପିଟାଲରୁ ଆସିଲୁ ତାର ଆର ଦିନର ଭିଡ଼ିଓ ଥିଲା। ବହୁତ ଲେଟ୍ ହେଇଯାଇଥିଲା, ମାନେ କାଣା କହେମି ଆଉ, 2 ବଜେ ଆସିକରି ରନ୍ଧା ବଢ଼ା କରିକିରି ଖାଇଲୁଁ ପିଇଲୁଁ ବେଲକେ କିନି କେତନି କେତେ ବେଲ୍ ହେଇଗଲା। ତାପରେ ତ ଟିକେ ଅଥା ଅଥା ବାଗିର୍ ଲାଗୁଥାଏ, କାଁଜେ ବେଲେ ଦେଖ, ଆମେ ଯେବେ ବରଗଡ଼ ଗଲେ ଗାଡ଼ିଟେ କରସୁଁ ଆଉ ଯାଏସୁଁ। ବାକି ଇଟା ବିଲକୁଲ ବି ଡିସାଇଡ଼୍ ନାଇଁ ଥାଇ କି ଆମେ ରାୟଗଡ଼ ଯିମୁ କି ବରଗଡ଼ ଯିମୁ ବୋଲିକରି। ଆଉ ଆମେ ହଠାତ୍ ବାହାରି କରି ବସ୍ ଷ୍ଟାଣ୍ଡକେ ଗଲୁଁ। ତାପରେ ନାନୀ ମତେ ବୋଇଲେ ଯେ ତୁଇ ହେନ୍କେ ଯାଉଛୁ କାନ, ଲେକିନ୍ ହେନ ଯେତ୍କି ଚଢ଼ା ଉତରା ଅଛି, ତିନ୍ ତାଲା ଚାରି ତାଲା ବିଲ୍ଡିଂ ଅଛି, ଆଉ ସରକାରୀ ହସ୍ପିଟାଲରେ ଜାନିଛୁ ଟିକେ କୁଦା ନର୍ଦା ବି କରବାର୍କେ ପଡ଼୍ସି, ତ କେନ୍ତା କରି ଏକଲା କରବୁ କହିକିରି। ତ ଯେତେବେଲେ ସେ କହିଦେଲେ ନା, ମତେ ତେହେର ଆଉ ଦମ୍ ନାଇଁ ପଡ଼ଲା। ମୁଇଁ ଫିର୍ ଭାବଲି କି ହଁ, ସତ୍ କଥା ବୁଆ, ନିଜର୍ ଦେହେର୍ କଥା ନିଜେ ସିନେ ଜାନବ କେନ୍ତା ଲାଗୁଛି ଏଟା।
ତ ମୁଇଁ କହିଲି ଏ ବା ହେନ୍ତା ଥିନେ ଯାଏ ବା କହିଲି। ଆଉ କିନି ସିଧା ସେନୁ ସେ ରାୟଗଡ଼ାର ବସ୍ ନାଇଁ ଧରିକିରି ସିଧା ବରଗଡ଼ର ବସ୍ ଧରଲୁ ଆଉ ଦୁଇ ମା ଝି ପଲାଲୁ ବରଗଡ଼। ଆଉ ବରଗଡ଼କେ ଯାଇକିରି କିଶୋରୀ ନର୍ସିଂ ହୋମ୍ନୁ ଗୋଟେ ଅର୍ଥୋ ଡକ୍ଟରଟେ ବସନ୍, ଯିଏକି ବହୁତ ବଢ଼ିଆ ଟ୍ରିଟମେଣ୍ଟ କରସନ୍, ଆଉ ତାକର୍ନ ଯାଇକରି ଆମେ ଦେଖାଲୁ। ତ ଅର୍ଥୋ ଡକ୍ଟର ବାଗି ଲାଗୁଛି ହେଁ, ମୁଇଁ ଯଦି ଭୁଲି ଭୁଲା ଯାଇଥିମି ଆଉ ଅଲଗା କିଛି କହିଦେଇଥିମି ବେଲେ ବି ଆପଣମାନେ ସେ ଜିନିଷ୍କେ ବତାବେ ମତେ। ତ ହେନ୍ତା ଡକ୍ଟର ବାଗି ଲାଗଲା, ମାନେ ହେନ୍ତା ତାକର ସ୍ପେଶାଲିଷ୍ଟ ହେନ୍ତା ଲେଖା ହେଇଥିଲା ବାଗି ଲାଗଲା, ବାକି ମୁଇଁ ଭଲସେ ପଢ଼ି ବି ନାଇଁ ପାରିଲି। ତ ତାକର୍ନ ଦେଖାଲୁ। ଆଉ ମୋର୍ ମା'ର କିନି ମାଇଣ୍ଡରେ ଢୁକି ଯାଇଛେ କି ମତେ କିଛି ହେଇଛେ, ମାନେ ମୋର୍ ହାତଟା କିଛି ହେଇଯାଇଛେ, ମାନେ ୟା ତ ରକତ ଜମା ହେଇଛେ ୟା ତ କାକାଟା ହେଇଯାଇଛେ ବୋଲିକରି। ତ ସେ ସବୁବେଳେ ଏକ୍ସରେ ଏକ୍ସରେ କହୁଥିଲା। ତ ମୁଇଁ ଡକ୍ଟରକେ ଟିକେ କହିଲି କି ଆଜ୍ଞା, ଏକ୍ସରେ ଟିକେ କରିଦଉନ ବୋଲି। ଆଜ୍ଞା କହିଲେ କି ଏକ୍ସରେ ନାଇଁ ଲାଗେ ବୋଲି। ବାକି ମୁଇଁ ଜବରଦସ୍ତି କହିଲି କି ନାଇଁ, ଏକ୍ସରେ ଟିକେ କରିଦଉନ୍, ସୁଗର BP ବି ଟିକେ ଯାଞ୍ଚ କରିଦଉନ୍ ବୋଲିକରି। ତ ସେ ଟିକେ ରିସ୍ମି ହେଇଗଲେ ମୋର୍ ଉପରେ ଆଉ କହିଲେ କି ତମେ ଡକ୍ଟର ବେଲେ ଡକ୍ଟର ନିକେ କାହିଁ ଆନୁଥିଲ, ଆଉ ଯେନ୍ଟା ଦରକାର ସେଟା ସିନା ଆମେ କହେମୁ, ଆଉ ତୁମର୍ ମନେ ଯଦି ତୁମେ କରବ ବୋଲେ ଯ ମୁଇଁ ଲେଖି ଦଉଛେ, ସବୁ ଟେଷ୍ଟ କରି ଆନ ବୋଲିକରି ଟିକେ ରିସ୍ମି ହେଇଗଲେ। ବାକି ମୁଇଁ କାଣା ଭାବିଲି ନା, ଦେଖ, ଡକ୍ଟର ମାନେ ଏତ୍କି ଆଜି ମେଡ଼ିସିନ୍ ଇଞ୍ଜେକ୍ସନ୍ ଦେଇକିରି ବି ଗୋଟେ ବିମାରୀ ଭଲ୍ କରସନ୍ ଲୋକ୍, ଆଉ ଗୋଟେ ଥିସି ମାନସିକ ବିମାରୀ ଯେନ୍ଟାକି ଡକ୍ଟର କି ଭଲ୍ ସେଟା ବି ଭଲ୍ କରବାର୍ କଥା। ମୋର୍ ମା'ର ଗୋଟେ ମାନସିକ ହେଇଯାଇଛେ କି ନାଇଁ, ମତେ କିଛି ଗୋଟେ ହେଇଛେ, ମୋର୍ ହାତଟା କିଛି ଗୋଟେ ହେଇଯାଇଛେ। ତ ମୁଇଁ ଭାବୁଥିଲି ସେ ପୁରା ପରିଛା କନଫର୍ମ ହେଇଯାଉ କି ତାର୍ ହାତଟା କିଛି ନାହିଁ, ଆଉ ଯଦି ବି ହେଇଛେ ବୋଲେ ବି ସେ ଜାନୁ କି ହଁ, ଇ ଜିନିଷଟା ହେଇଛେ ବୋଲିକରି। ତ ସେ ହେଥିଲାଗି ମୁଇଁ ହେଇ ଗୋଟେ ଜିନିଷ୍ ଲାଗି ବୋଲିକରି ଆଜ୍ଞାଙ୍କୁ କହିଲି। ବାକି ଯେତେବେଲେ ସେ ଟିକେ ରିସ୍ମି ହେଇଗଲେ ନା, ତ ମୋତେ ବି ଟିକେ ଖରାପ ଲାଗଲା। ମୁଇଁ କହିଲି ଠିକ୍ ଅଛି, ଚାଲ, ଡକ୍ଟର କହିଛନ୍ ମାନେ ଠିକ୍ ଥିବା ବୋଲି। ତାପରେ ମୂଲା ଆଙ୍ଠିରେ କିନି ଗୋଟେ ଇଞ୍ଜେକ୍ସନ୍ଟେ ଦେଲେ। ଇଞ୍ଜେକ୍ସନ୍ଟେ ଦେଲା ଆଉ ତାରୁ ଟିକେ ଫୁଲିଗଲା ଆଙ୍ଠିଟା। ବାକି ଘରକେ ଆସିଲୁ, ବରଫ ବି ଦୁଇ ତିନି ଥର ହେନ୍ତା ଦେଲୁ। ଆଉ ହେନ୍ତା କରି କରି ତାପରେ ମେଡ଼ିସିନ୍ ପତର ବି ଦେଲେ ଆଉ 15 ଦିନ ପରେ ଫେର୍ ଆସ୍ବ କହିଲେ। ତାପରେ ମୋର୍ ମା 2 ଦିନ ଗଲା ଆଉ କହୁଛେ ମୋତେ କି ମୋର୍ ଆଙ୍ଠିଟା ମୁଡ଼ି ହଉଛେ ବୋଲିକରି, ମାନେ ବଢ଼ିଆ ଟ୍ରିଟମେଣ୍ଟ କଲେ ତାର୍ ମାନେ କି, ଆଉ ତାର୍ ଗୋଡ଼ ବି ଆଉ ନାଇଁ ଚିଆବାର୍ କହେଲା। ତ ମୋତେ ବି ବହୁତ ଖୁସ୍ ଲାଗଲା କି ଚାଲ, ଯେନ୍ଥିର୍ ଲାଗି ଆମେ ଗଲୁ ସେ ଜିନିଷଟା ମୋର୍ ମା'ର ଠିକ୍ ହେଇଗଲା। ବହୁତ ଦିନ ହେଇଗଲାନ, ମୋର୍ ମା ସେଥିର୍ଲାଗି ବହୁତ ଦୁଃଖ ପାଉଥିଲା। ଆଉ କାଣା କହେମି ଆପଣମାନଙ୍କୁ, ଏଡ଼ିଟେ ଘରର୍ କାମ୍ ଏକଲା କରୁଥିଲା। ଆଉ କାଣା କହେସିଁ କହୁନ୍, କହେବାର୍ କି ଆଉ କିଛି ଇଏ ନାଇଁନ। ଜାନୁଛନ୍ ତ, ମାନେ ଜଣକର୍ ଦୁଃଖ ଥିବା ଆଉ ସେ ଯଦି କେହି ତାର୍ ପାଖେ ନାଇଁ ଥିବେ ବୋଲେ କେନ୍ତା ଲାଗ୍ସିଟା। ତ ହେନ୍ତା କଥା ଏ ବୋଲେ ମୁଇଁ ମୋର୍ ମା'କେ କହୁ ବି ଥିଲି କି ପଲିଆ, ଆମର୍ ଇନ ରହେବୁ, ଇନ ତୋର୍ ଅସୁବିଧା କିଛି ନାଇଁ ହୁଏ, ଆମର୍ ଘରେ କାମ୍ ବି ହେନ୍ତା କିଛି ନାଇଁନ, ଆଉ ମୁଇଁ ଥିମି ବୋଲେ ସବୁ କରି ପକାମି ବୋଲିକରି। ତ ମୋର୍ ମା ମୋର୍ ନାନୀକେ ବି ଛାଡ଼ିକିରି ଆସି ନାଇଁ ପାରୁଥାଇ, ମାନେ ମୋର୍ ନାନୀ ଫିର୍ କିଏ ଦେଖତା ତାହାକେ। ତ ହେନ୍ତା କରି କରିକିରି ଆମର୍ ମାନେ କି ଇଟା ହେଇଯାଇଥିଲା। ବାକି ଇଥର ଯେତେବେଲେ ଆସ୍ଲା, ମୁଇଁ ମୋର୍ କାକିକେ ଫୋନ୍ କଲି କି ମୋର୍ ନାନୀକେ ଯ ଟିକେ ଯୁଗ ବୋଲିକରି। ଆଉ ଦୁହି ଲୋକର୍ ଜିମ୍ମେଦାରୀ ଏ, କାକି ଆଉ ମା ଦୁହି ଲୋକର୍ ନାନୀଟା। ତ ମୋର୍ କାକି ଗଲେ, ଆଉ ମୋର୍ କାକି ବି ନେଇ ନା କହନ୍, ସବୁଥର ସବୁବେଲେ ମାନେ ସାଥ୍ ଦେସନ୍। ତ ମୋର୍ କାକି ଗଲେ ମୋର୍ ନାନୀ ନିକେ, ତାପରେ ମୋର୍ ମା ଇନକେ ଆସ୍ଲା। ମୋର୍ ମା ତ ହେନ୍ତା ପଲାବାର୍ ଉପରେ ଥିଲା କହନ୍, 2-4 ଦିନ ରହିକିରି ରାକ୍ଷୀ ପୁନି ଆସିଥିଲା। ବାକି ମୁଇଁ କହିଲି କି ନାଇଁ ଯା, ରହ, ଡାକ୍ତରକେ ବି ଦେଖାମା, ଆଉ ଦେଖ ନାନୀ ଘରେ ବି ପଲାବେ 28 ତାରିଖ ଦିନ, ହେଲେ ମୁଇଁ ଏକଲା ହେଇଯିବି, ଏଡ଼େଟେ ଘରେ ଏକଲା ରହିବି, ମୋତେ ବି ଟିକେ ଭଲ୍ ନାଇଁ ଲାଗେ, ଡର ଡର ବି ଲାଗ୍ବା, ଆଉ ଛିନା ହେଇଯିମି। ଏନ୍ତା ଅବସ୍ଥାରେ ବି ଏକଲା ଥିବାଟା ଗୁଟେ ଘରେ କିନି ଡର ଲାଗ୍ସି, ମାନେ ଟିକେ ରିସ୍କ ବାଗିର୍ ଲାଗ୍ସି। ତ ହେଥିଲାଗି ମୁଇଁ କିନି ମା'କେ ମନା କଲି ନାଇଁ ଯା ବୋଲି। ତ ହେଥିଲାଗି ମୋର୍ ମା ଅଟକି ଗଲା। ମୋର୍ ବାପାକେ ବି ଟିକେ ରିସ୍ମି ହେଲି, ଖାଲି ଆସ ଆସ ବୋଲିକରି କହେବ ନାଇଁ ବିଲକୁଲ ବୋଲି। ତ ମୋର୍ ବାପା ବି ଆଉ ଆ କି ଯା ନା କହିଲେ, ଆଉ ମୋର୍ ମା ଏତ୍କି ଦିନ ରହେଲା। ତ ହେନ୍ତା କଥା ଏ, ଆମେ ନା କହେସୁଁ ପୁଅ ହେଲେ ଯାକର୍, ହଁ, ଏତ୍କି ଘରେ ରହେବାର୍ ଲାଗି ପୁଅ ଗୁଟେ ଦରକାର୍, ମାନେ ସବୁଦିନର୍ ଯେନ୍ ଥିର୍ ପାଏନ୍ ଟିକେ ଦେବାର୍ଟା କହୁନ୍, କାଁଜେ ଝି ଗୁଟେ ସବୁବେଲେ ଘରେ ରହି ନାଇଁ ପାରେ। ଯାହାର ଘରେ ହେନ୍ତା ଆଗରୁ ମାନେ ଡିସାଇଡ଼୍ କରିକିରି ଯେନ୍ ମାନେ ଘର୍ ଜୁଇଁ ରଖୁଛନ୍, ସେମାନେ ନାଇଁ ରହୁଛନ୍ କେଁ। ବାକି ହେନ୍ତା ତ ଡିସାଇଡ଼୍ କିଛି ନାହିଁ, ଆମର୍ ଘରର୍ କଥା କହୁଛେଁ। ଆଉ ଆମର୍ ମହାରାଜ କି ଇହାଦେ ଚାଲ୍ ରହେବୁ ସେନ ବଏଲେ ବି କିନି ସେ ମୁଣୁଷ୍ ନାଇଁ ରହନ୍, କାଁଜେ ସେ ସରିଆ ଛାଡ଼ି ନାଇଁ ପାରନ୍। ସରିଆଟା ଗୁଟେ ଏନ୍ତା ଜାଗା ଯେ ସରିଆର କେନ୍ସି ଲୋକ୍ ବି କିନି ବାହାରକେ ଯାଇକିରି ରହେବାର୍ କି ବିଲକୁଲ ମନ୍ ନାଇଁ କରନ୍। ଆମର୍ ଇନର୍ଟା କହୁଛେଁ, ଭାଇ ଜମାର୍ କଥା କହୁଛେଁ। ତ ହେଥିଲାଗି ବୋଲିକରି ଆମେ ବି ଯାଇକିରି ରହେବାଟା ସମ୍ଭବ ହେଇ ନାଇପାରେ। ତ ହେନ୍ତା ମୁଇଁ ତ ମୋର୍ ମା ବାପାକେ କହେସିଁ ଇହାଦେ ବି, ତମକୁ କାହାରିକେ ଆଶ୍ରା କରବାର୍ ନାଇଁନ, ତୁମର୍ ନିଜର୍ ଛୁଆ ମୁଇଁ ଏ, ପରହରଟା ଯେନ୍ତା ହେଲେ ପରହର୍ ଆନ୍। ଏଖେନ୍ ଯାହାରିର୍ କଥା ହେଲେ କହୁଛେଁ ଗା, ଏଖେନ୍ ମୋର୍ କାକାର୍ ପୁଅ ବି ତାର୍ ବି ମନ୍ କଲେ ରହେବା, ନାଇଁ ହେଲେ ନାଇଁ ରହେ। ହେଁ, ତାକେ ହେଲେ ବରକସା ରହ କହିଲେ ଥୋଡ଼େ ନା ରହେବା। ତାର୍ ଇଚ୍ଛା ଯେନ ଲାଗ୍ବା ସେ ସେନ ରହେବା। ଷ୍ଟାର୍ଟିଂରୁ ତ ଆମର୍ ଘରେ ସେମାନେ ନାଇଁ ରହି। ହେଁ, ମୋର୍ କାକି ବି ନାଇଁ ରହୁଥି ଆଘ କି ଗୁଡୁ ବି ନାଇଁ ରହି ବୋଲେ ତାହାକେ ସେନ ରୀତ୍ ନାଇଁ ଲାଗେ, ମାନେ ସେନ ରହେବାର୍ କେ ତାହାକେ ଇଚ୍ଛା ନାଇଁ, ତାର୍ ସାଙ୍ଗ ସାଥି କିଛି ନାଇଁ ସେନ। ବୋଲେ ବେଲପାହାଡ଼ି ଷ୍ଟାର୍ଟିଂରୁ ମାନେ ଛୁଆ ଦିନୁ ସେମାନେ ବେଲପାହାଡ଼ି ରହିଛନ୍ ବୋଲେ ତାହାକେ ବେଲପାହାଡ଼ି ଭଲ୍ ଲାଗ୍ସି। ତ ହେନ୍ତା ବେଲେ କାହାକେ ଗୁଟେ ରହ କହେବ ବୋଲେ ତାହାକେ ବି ଭଲ୍ ଲାଗଲେ ତ ସେ ରହେବା ଯେ। ତ ହେଥିର୍ ଲାଗି ବୋଲି ମୁଇଁ ମୋର୍ ମା'କେ କହେସିଁ, ତମେ କାହାରି ଆଶ୍ରା ନା କରବ ମା, ମୁଇଁ ଅଛେଁ କହିକିରି। ଆଉ ଏଖେନ୍ ଯେତ୍କି ଦିନ ପାରୁଛ କିନି ତମେ ହେତ୍କି ଦିନ ଆରାମସେ ରହ କହେସିଁ। ଯେନ୍ ଦିନ ନାଇଁ ପାରବ ସେଦିନ ମୋର୍ ନିକେ ଆସ୍ବ କହିକିରି, ଆଉ ଇନେ ରହେମା ସଭେ ସାଙ୍ଗେ କହିକିରି। ତ ହେନ୍ତା କଥା ଏ। ଆଉ ଇହାଦେ ପାରୁଥିବେ ଆଉ ବି ତାହାକୁ ବି ଭଲ୍ ଲାଗ୍ବା କେଁ ଆସିକିରି ଇନ ରହେବାର୍ କି ନାଇଁ ଲାଗେ। ଇହାଦେ ତ ଗୋଡ଼ ହାତ ଚଲୁଛି, ଯେତ୍କି ଦିନ ମାନେ କମେଇକିରି ଖାଉଛନ୍ ଖାଉନ୍, ଯେନ୍ ଦିନ ନାଇଁ ପାରବେ ସେଦିନ ଆମେ ଅଛୁଁ। ତ ହେଟା କଥା ଏ। ଆଉ ଯଦି ବି କିଛି ଗଲତ କହିଥିମି ବେଲେ ସରି କହିଦଉଛେଁ, କେତେ ଲୋକ ଖରାପ ବି ଲାଗିଯାଏସି କେତେଟା ଜିନିଷ୍ ମୋର୍। ତ ହେନ୍ତା କଥା। ଆଉ ଏଇଟା ଦେଖୁନ୍, କପଡ଼ା ଲତାକେ କିନି ଆଜ୍ ଖରା ଦଉଛି, ଘାଏ ଢୁକଉଛେଁ, ଘାଏ ବହରଉଛେଁ। ଟିକେ ଖରା ଦେସି କି ବହରେଇ ଦଉଛେଁ ଶୁଖବାରେ କହିକିରି, ଫେର୍ ଟିକେ ପାଏନ୍ ପାଏନ୍ କରସି କି ଫେର୍ ରଖି ଦଉଛେଁ ଭିତରେ। ହେନ୍ତା କରି କରି ଦିନଟା ପୁରା ବେକାର ହେଇଯାଉଛେ ମୋର୍। ତାର୍ପରେ ଇନ ଦୁହି ମା ଝିଟା ବସିଛୁ। ମୋର୍ ମା ମୁନଗା ଶାଗ୍ ଇଟା କରୁଥିଲା, ଆଉ ତାକର୍ ସାଙ୍ଗ ଘରେ ଆନି ଦେଇଥିଲେ। ଆଉ କ୍ରିଷ୍ଣାକେ କୁରକୁରେ ଗୁଟେ କିଏ ଗୁଟେ ଘିନି ଦେଇଥିଲା ଯେ ଧରିକିରି ଆଏଲା। ସେ କହିଲା, ମୁଇଁ ନା ଖାଏ ମା ବଏଲା ବେଲେ ଦେ ହେଲେ ମୁଇଁ ହେଲେ ଖାଇନେସି ବେଲି। ଆଉ ଏଇଟା ମୁଇଁ ବସିକିରି କୁରକୁରି ଖାଉଛେଁ ଦେଖୁନ୍। ତ ବାସ୍ ଏଇଟା ଥିଲା ଆଜିର ଭିଡ଼ିଓ। ଆଉ ଯଦି ବି କିଛି ଭୁଲ ଭାଲ କହିଦେଇଛେଁ ବେଲେ ମାଫ କରବେ, ଆଉ ଭଲ୍ ବି କହିଛେଁ ହେଲେ ବି ବତାବେ, କାଣା କହେମି ଆଉ। ତ ଭିଡ଼ିଓକେ ଇନ ଏଣ୍ଡ କର୍ମା, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ କଥା, ମୁଇଁ ଏଥର ଗେମ୍ର ଭିଡ଼ିଓ ମାନେ ଦଉଛେଁ ସକାଳ ବେଲେ, ଯାହାକେ ମନ୍ ଲାଗ୍ବା ଦେଖିବେ, ଯାହାକେ ନାଇଁ ଲାଗ୍ବା ବ୍ଲଗିଂ ଦେଖିବେ। ରଖୁଛେଁ, ଟାଟା।